ଭାଙ୍ଗୁଛି ମହାକାଳପଡ଼ାରେ ଅତନୁଙ୍କ ଗଡ଼। ବିଜେଡି ଗଡ଼ରେ ଏବେ ବିଜେପିର ବଢ଼ୁଛି କ୍ରେଜ୍। ଆଗକୁ କୁଆଡ଼େ ଭରସା ନାହିଁ ଜନତାଙ୍କର ଅତନୁଙ୍କ ଉପରେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ 49 ସରପଞ୍ଚ ଓ ସମିତି ସଭ୍ୟ। ଦିନେ କେନ୍ଦ୍ରାପଡ଼ା ଥିଲା ବିଜେଡି ଗଡ଼। ଏହି ଗଡ଼ରେ ବଡ଼ ବଡ଼ ନେତାଙ୍କୁ ବି ଧୂଳି ଚଟାଇ ଦେଉଥିଲା ବିଜେଡି। ହେଲେ ଏବେ କେନ୍ଦ୍ରାପଡ଼ା ବିଜେଡିରେ ହେଲାଣି ବଡ଼ ହଲଚଲ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଅତନୁଙ୍କ କ୍ରେଜ୍ ଆଗରେ ଅନ୍ୟ ଦଳର ନେତା ମାରିଥିଲେ ଚିତପଟାଙ୍ଗ। କିନ୍ତୁ ଏବେ ଭାଙ୍ଗୁଛି ମହାକାଳପଡ଼ା ଅତନୁଙ୍କ ଗଡ଼ରେ ବିଜେଡି। ବିଜେଡି ଉପରୁ ଦଳର ତୃଣମୂଳ ସ୍ତର ନେତାମାନେ ଆସ୍ଥା ହରାଉଛନ୍ତି। ନିଜେ ନିଜର ରାଜନୈତିକ ଭବିଷ୍ୟତର ସୁରକ୍ଷା ପାଇଁ ବିକଳ୍ପ ଭାବେ କ୍ଷମତାସୀନ ବିଜେପିର ହାତ ଧରୁଥିବା ଦେଖାଯାଉଛି। ଏହି କ୍ରମରେ ଜିଲ୍ଲାର ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ଏକ ପ୍ରକାର ଗୁହାଳ ଧୋଇ ହୋଇଛି। ଉଭୟ ଦଳ ଓ ଦଳର ସ୍ଥାନୀୟ ନେତୃତ୍ୱ ଉପରୁ ଆସ୍ଥା ହରାଇ ଅବିଶ୍ୱସନୀୟ ଭାବେ ବହୁ ପଞ୍ଚାୟତ ଓ ବ୍ଲକସ୍ତରୀୟ ନେତା ବିଜେଡି ଛାଡ଼ିଛନ୍ତି। କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ଅନୁଷ୍ଠିତ ବିଜେପିର ଜିଲ୍ଲାସ୍ତରୀୟ ମିଶ୍ରଣ ପର୍ବରେ ମହାକାଳପଡ଼ା ବ୍ଲକର 38 ଜଣ ସରପଞ୍ଚ, ସମିତି ସଭ୍ୟ, ବିଜେଡି ନେତା ନିଜ ନିଜର ସମର୍ଥକଙ୍କ ସହିତ ଏକକାଳୀନ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର 11 ଜଣ ସରପଞ୍ଚ, ସମିତି ସଭ୍ୟ ନିଜ ନିଜର ସମର୍ଥକଙ୍କ ସହିତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ବିଜେଡି ନେତୃତ୍ୱ ପାଖାପାଖି ଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଦାସ ବିଜେଡିକୁ ବାଏ ବାଏ କରି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତଥା ବରିଷ୍ଠ ବିଜେଡି ନେତା ଶ୍ରୀଧର ସ୍ୱାଇଁଙ୍କ ସମେତ ଆଳିର 57 ଜଣ ବିଜେଡି କର୍ମୀ, ପାଟକୁରାର କେଣ୍ଡାକୁଡ଼ା ସରପଞ୍ଚ, ସମିତି ସଭ୍ୟଙ୍କ ସହିତ 10 ଜଣ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷା ତଥା ବିଜେଡି ନେତ୍ରୀ ଜୟନ୍ତୀ ଲେଙ୍କା ଓ ବାର୍ ଆସୋସିଏସନର ଉପସଭାପତି ହାଡ଼ିବନ୍ଧୁ ସିଂ ବିଜେଡି ଛାଡ଼ି ବିଜେପିରେ ହାତ ଧରିଥିବା ବେଳେ ପୌରାଞ୍ଚଳ ବ୍ଲକ ଅଞ୍ଚଳରୁ ପ୍ରାୟ 20 ଜଣ ବିଜେଡି କର୍ମୀ ବିଜେପିରେ ନିଜକୁ ସାମିଲ କରିଛନ୍ତି। ଏହି ମିଶ୍ରଣ ପର୍ବରେ ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ବିଜେପି ବିଧାୟକ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ଡକ୍ଟର କଳ୍ପନା ମଲ୍ଲିକ, ସଞ୍ଜୟ ରଥ, ବିକ୍ରମ ରାଉତରାୟ, ତେଜସ୍ୱର ପରିଡ଼ା ପ୍ରମୁଖ ବହୁ ନେତା ଉପସ୍ଥିତ ଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡିର ଶତାଧିକ ନେତା ଓ କର୍ମୀ ବିଜେପିରେ ମିଶିଛନ୍ତି।
ଯେତେବେଳେ ଏତେ ସଂଖ୍ୟାରେ ନୂଆ ସଦସ୍ୟ ଜଏନ୍ କରୁଛନ୍ତି, ଗୋଟେ କଥା ଉଠେ, ପୁରୁଣା ସଦସ୍ୟ ବହୁତ ଅଛନ୍ତି, ନୂଆ ସଦସ୍ୟ ବହୁତ ଆସୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ପରେ ନୂଆ ପୁରୁଣା କେହି ନୁହନ୍ତି, ସମସ୍ତେ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ନିରପେକ୍ଷ।